ଯଦି ଚାକିରି ଫାକିରି ପାଉନାହାନ୍ତି, ତାହେଲେ ଯାତ୍ରା ପାର୍ଟିରେ ପଳଉନାହାନ୍ତି। ମୁଁ ଶୁଣିଛି ଯାତ୍ରା ପାର୍ଟିରେ କାଳେ ବୁଢ଼ାମାନେ ବି ହିରୋ କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି।
ସେଇ ଚେହେରା କଣ ତମେ ସୋନା? ତମେ ମୋ ସୋନା ନା?
ହଁ, ସୋନା? ସେ ସୋନା କିଏ ବାବୁ? ଓ, ନିଶାଟା ତାହେଲେ ବଢି ଯାଇଛି। ଏବେ ବି ନିଶା ଖସିନି?
ମୁଁ ଏକଦମ ଠିକ ଅଛି। ସତ କୁହ, ସତ କୁହ, କିଏ ତମେ? ତମେ ମୋ ସୋନା ନା?
ଆଚ୍ଛା ବାବୁ, ମତେ ଯାହା ଲାଗୁଛି ଆପଣ ବୋଧହୁଏ ପ୍ରେମରେ ବିଫଳ ହେଇକି ମଦ ପିଉଛନ୍ତି ନା?
ନା।
ନାଇଁ ତ ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ନା?
ନା। କିଏ ତମେ? ତମେ ମୋ ସୋନା ନା?
ଆଚ୍ଛା ବାବୁ, ଆପଣ ମତେ ମିଛ କୁହନ୍ତୁ କି ସତ କୁହନ୍ତୁ, ମୁଁ କିନ୍ତୁ ଗୋଟେ କଥା କହୁଛି, ଏତେ ମଦ ପିଇଲେ ସତରେ ନିଶା ହେଇଯାଏ, ଆଉ ସେଇ ପୁଅମାନଙ୍କ ଆଖିକୁ ସବୁ ଝିଅ ଗୁଡ଼ା ପ୍ରେମିକା ବୋଲି ଦେଖାଯାଆନ୍ତି। ହେଲେ ବାବୁ, ମତେ ଯାହା ଲାଗୁଛି ଆପଣ ତ ନିଶ୍ଚିତ ପ୍ରେମରେ ଧୋକା ଖାଇଛନ୍ତି। ହେଲେ ମୋର ଗୋଟେ କଥା ମନେ ରଖନ୍ତୁ, ଏମିତି ମଦ ପିଇ ରାସ୍ତାରେ ବୁଲିଲେ କେବେ ବି ସେ କଥା ଭୁଲି ପାରିବେନି କି ଆପଣଙ୍କ ପାଖରୁ ଚାଲି ଯାଇଥିବା ଲୋକଟା କେବେ ବି ଆପଣଙ୍କ ପାଖକୁ ଆଉ ଆସିବନି।
ତାହେଲେ ତମେ କିଏ? ତମେ କଣ ମୋ ସୋନା? ତମେ କଣ ମୋ ସୋନା?
ବାବୁ, ଆପଣଙ୍କ ପ୍ରେମିକାକୁ ପାଇବା ପାଇଁ ହେଲେ ସେଥିପାଇଁ ଏ ନିଶା ନୁହେଁ, ତପସ୍ୟା କରିବାକୁ ହବ। ହଁ, ତପସ୍ୟା।
ସେ ମୋ ସୋନା ନୁହଁ। ମୋ ସୋନା ହେଇଥିଲେ ସେ କଣ ମତେ ଚିହ୍ନି ପାରିନଥାନ୍ତା? ତା ହୃଦୟକୁ ଜାଣି ପାରିନଥାନ୍ତା? 5 ବର୍ଷର ଭଲ ପାଇବା ଚିହ୍ନିକି ନ ଚିହ୍ନିଲା ପରି ଚାଲି ଯାଇଥାନ୍ତା। ହେଲେ ଇଏ ଝିଅ ତ କଥା କଥାରେ ଠିକ ସେଇ କଥା କହୁଛି ଯାହା ମୋ ସୋନା କହେ।
ମାରିଟାଲା ରେ।
ତମକୁ ଦେଖିଲା ପରେ ମତେ ଲାଗୁଛି ମୋ ତପସ୍ୟାର ଫଳ ବୋଧେ ମତେ ଖୁବ୍ ଶୀଘ୍ର ମିଳିବ। ସାତ ରଙ୍ଗ ନେଇ ଫେରି ଆସିବ ଫଗୁଣ ମୋ ମନ ବେରଙ୍ଗୀ ସହରକୁ। କାହିଁକି ନା ତମ ପାଉଁଜିର ରୁଣଝୁଣ ସ୍ୱର ଭିତରେ ମତେ ଶୁଭି ଯାଉଛି ସେଇ ଅନ୍ଧାର ରାତିର ନୀରବ ସଙ୍ଗୀତ, ଆଉ ତମ କଥା ଭିତରେ ମତେ ପାଗଳ କରୁଥିବା ରାଗିଣୀ। ତମେ ମତେ ଛୁଇଁଦେଲନି ଯେ ଲକ୍ଷେ ବର୍ଷର ଶୋଷକୁ ଆହୁରି ବଢେଇ ଦେଲ। ଆରେ ଆସ, ଏ ଛାଇ ଆଲୁଅର ଖେଳ ଭିତରୁ ମତେ ମୁକ୍ତି ଦିଅ। ଆରେ ଆସ।
ହୃଦୟ ମୋ ଥିଲା ଖାଲି ଖାଲି, ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ମୋ ଥିଲା ଖାଲି ଖାଲି।
ସୁନା ପରି ଦେହ ଫଟୋ ଖୁସି କରି ତୋର ଦେଇଛି ସୋନା। ରାଜହଂସୀ ପରି ଚାଲୁ ଝିରି ଝିରି, ହସିଲେ ଝରୁଛି ହେନା। ତୋ ନାଁ ପାଖରେ ମୋ ନାଁ ଲେଖିଛି, ମଝିରେ ମିଶାର ଚିହ୍ନଟେ ଦେଇଛି।
3 ଲକ୍ଷ 1, 3 ଲକ୍ଷ 2, 3 ଲକ୍ଷ 3, 4 ଲକ୍ଷ, 4 ଲକ୍ଷ 1, 4 ଲକ୍ଷ 2, 5 ଲକ୍ଷ, 5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ଏଥର ବିଶେଷ ଘୋଷଣା, ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷ ନିଲାମ ହୋଇସାରିଛି। ଏଥର ଶଙ୍କର ନାୟକ ଓ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଉଛି, ସେମାନେ ଯଥାଶୀଘ୍ର ଘର ଖାଲି କରି ବସନ୍ତୁ।
କାହିଁ ବସି ରହିଲୁ? ଏ ସତିଆ, ତୁ କଣ କିଛି ଶୁଣି ପାରିଲୁନି? କିଛି ଦେଖି ପାରିଲୁନି? ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ। ଆମ ବାପ ଅଜା ଚଉଦ ପୁରୁଷର ଏ ଭିଟା ମାଟିଟା ଆଜି ପରା 5 ଲକ୍ଷ ଟଙ୍କାରେ ଆଉ ଜଣକୁ ବିକ୍ରି ହେଇଗଲା। ଆଲୋ, ତତେ କଣ କିଛି ଶୁଭୁନି? ଏ ସତିଆ, ଆଲୋ ଉଠୁ, ଉଠୁ ଲୋ ସତିଆ, ଯିବା ଚାଲ।
ମୁଁ ଏ ଘର ଛାଡି କୁଆଡେ ଯିବିନି, କୁଆଡେ ଯିବିନି ମୁଁ ଏ ଘର ଛାଡି, କୁଆଡେ ଯିବିନି ମୁଁ।
ଆମକୁ ଯିବାକୁ ହେବ ଭାଉଜ, ଏ ଘର ପା ଆଉ ଆମର ହେଇକି ନାହିଁ।
ଏ ଆକାଶ, ଆରେ କିଏ କହିଲା ଏ ଘର ଆଉ ଆମର ହେଇକି ନାହିଁ ବୋଲି? ଏଇ ଦେଖ, ଏଇ ଦେଖ ରେ ଆକାଶ, ଏ ଘରର କାନ୍ଥଟା ଫାଟିକି କେମିତି ଆ କରିଛି। ଚାଳ ଛପର ଦେଇ ବର୍ଷା ପାଣି ଗୁଡା କେମିତି ଟପ୍ ଟପ୍ ହେଇ ତଳେ ପଡୁଛି। ଏଇ ବତୁରା ମାଟିରୁ ବାସନା ବାହାରି କହୁଛି, ଏ ତମେ ମାନେ ମତେ ଛାଡି କୁଆଡେ ଯାଅନି, ତମେ ମାନେ ମତେ ଛାଡି କୁଆଡେ ଯାଅନି।
ଆଲୋ ଏ ସତିଆ, ଆଲୋ ଏଠୁ ଶୀଘ୍ର ନଗଲେ ପୋଲିସ ବାବୁ ଆସି ମାରୁ ମାରୁ ଏ ଘରୁ ବିଦା କରିଦେବେ। ଏତେ ଲୋକଙ୍କ ସାମ୍ନାରେ ପୋଲିସ ବାବୁ ଠୁ ମାଡ଼ ଖାଇ ବାହାରକୁ ଗଲେ କଣ କଥାଟା ଭଲ ହବ? ଚାଲେ ଚାଲେ ଯିବା ଏଠୁ।
ଏଇ, ତମର ମନେ ଅଛି ନା? ମନେ ଅଛି ନା ତମର, ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଥିଲି?
ହଁ।
ଏଇ।
ମଉସା ଦେଖିଲେ ମଉସା, ଯେତେ ଶୀଘ୍ର ଶଳା ଘରକୁ ଯାଅ।
ମଉସା, ମଉସା, ମୋ କଥା ଥରେ ଶୁଣନ୍ତୁ ମଉସା।
ବାବୁ, ଓ ପୋଲିସ ବାବୁ, ଯେତେ ଶୀଘ୍ର କରିବା ବିଦା କର ଶଳାକୁ, ତାଲା ଦଉଠି।
ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି। 3 ଦିନ ହେଲାଣି ତାଙ୍କୁ ପ୍ରବଳ ଜ୍ୱର, ପାଟିରେ ଔଷଧ ଟିକେ ବି ଦେଇନାହାନ୍ତି। ବର୍ଷାଟା ହଉଛି, ଆମେ ଯଦି ବାହାରକୁ ଯିବୁ ତାହେଲେ ତାଙ୍କର ଯଦି କିଛି ହେଇଯାଏ।
ମଉସା, ମଉସା,
ମରିବ ତ ମରିଯାଉ।
ମଉସା,
ମଉସା,
କଣ ମଉସା? ମତେ ପୁଣି ନାଲି ଆଖି। ଶଳା ଘର ହକଳେ ଘର ପାଇଁ ମୁଁ 5 ଲକ୍ଷ ଟଙ୍କା ଦେଇଛି। ଶଳା ନାରଣ ବେଶ, ପୁଣି ଡିଜେ ବାଲାକୁ ପୁଣି ନାଲି ଆଖି।
ମଉସା, ମୋ କଥା ଥରେ ଶୁଣନ୍ତୁ ମଉସା।
ଆରେ
ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି ମଉସା, ମୁଁ ଆପଣଙ୍କ
ଏ ଉଡ଼ା
ଏଇ ମଉସା,
ତମେ କାନ୍ଦିଲେ ସିନା ତମ ଆଖିର ରଙ୍ଗ ବଦଳିଯିବ, ହେଲେ ତମେ ଯାହା ପାଖରେ କାନ୍ଦୁଛ ସେ କେବେ ବଦଳିଯିବନି। ସ୍କୁଲ ବାରଣ୍ଡାରେ ଗଛ ମୂଳରେ ରହିବା ଯେତେବେଳେ ଆମ ଭାଗ୍ୟରେ ଲେଖା ଅଛି, ଆମକୁ ସେଠିକି ଯିବାକୁ ହବ ଭାଉଜ। ଏ ଘର ତ ଆମକୁ ପର କରିଦେଲା, ଆଉ ଏଠି ମାୟା ଲଗେଇ ଲାଭ କଣ ଭାଉଜ?
ଘର ଆଗରେ ବୃନ୍ଦାବତୀ ଚଉରା, ଚଉରା ଉପରେ ତୁଳସୀ ଗଛ,
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ କିଛି ଦିନ ପରେ ମରିଯିବ।
ଘର ପଛଆଡ଼େ ତୋଟା ବୁଲେଇ ଆମ୍ବ ଗଛ,
ବାଡ଼ ଦିଆ ହେଇଛି ବୋଲି ରହିଛି, ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ସବୁ ଖାଏ।
ଏ ଘର ଅଗଣାରେ ପଡ଼ିଥିବା ତିନି ତିନିଟା ପିଲାଙ୍କର ପାଦ ଚିହ୍ନ।
ଏଇ ପାଦ ଚିହ୍ନ ଗୁଡାକ ନୂଆ ପାଦ ଚିହ୍ନରେ ସବୁ ମାଟିରେ ମିଳେଇଯିବ, ମାଟିରେ ମିଳେଇଯିବ।
ଏଇ, ଆଉ ଠିଆ ହେଲ କାହିଁକି? ତାହେଲେ ଚାଲ, ଚାଲ ଯିବା, ଚାଲ।
ଯିବ କଣ? ଗୋଟେ ନାଟ ଲଗେଇଛନ୍ତି ଏଠି।
ଆରେ କୁଆଡ଼େ ସବୁ ଚାଲି ଯାଉଛ? ଆରେ ତମେ କଣ କିଛି ଶୁଣି ପାରୁନ? ତମକୁ କଣ କିଛି ଶୁଭୁନି? ଦେଖ ଦେଖ, ତମେ ସମସ୍ତେ ଛାଡ଼ି ଚାଲି ଯାଉଛ ବୋଲି ସେ କେମିତି ଗୁମୁରି ଗୁମୁରି କଇ କଇ ହେଇ କାନ୍ଦୁଛି, ବିକଳ ହେଇ କାନ୍ଦୁଛି। ଆଉ ସେ କଣ କହୁଛି ଜାଣିଛ? ଏଇ ମତେ ନେଇଯାଅ, ନେଇଯାଅ, ମତେ ସାଙ୍ଗରେ ନେଇଯାଅ, ସାଙ୍ଗରେ ନେଇଯାଅ। ଏଇ
ପୁଣି ଆସିଲେଣି।
ଆଲୋ, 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 ଆଲୋ। ମୁଁ କେମିତିକା ଲୋକ କେଜାଣି, ମୋ ଛୁଆଟାକୁ ଛାଡ଼ିଦେଇ ମୁଁ ଏକା ଏକା ଚାଲି ଯାଉଛି। ଏ ଧନ, ତୁ ରହ ରହ, ମୁଁ ତତେ ସାଙ୍ଗରେ ନେଇକି ଯିବି, ରହ ତୁ।
ଭାଇ, ଭାଉଜ, ତମେ କାହା ପାଇଁ ଏତେ ବ୍ୟସ୍ତ ହଉଛ? ତମେ କାହା କଥା କହୁଛ?
ଆମ ପୁଅ ପାଇଁ, ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ଆମେ ଆମ ପୁଅ କଥା କହୁଛୁ, ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ। ଏଇ, ତମେ ଏଇଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସୁଛି। ଏଇଠି ଠିଆ ହେଇଥାଅ ତମେ।
ଆବେ ହେଇ, ଲଙ୍କା ଯେତେ ପାଚିବ ସେତେ ରାଗ। ଶଳା ଇଏ କଥାଟା ମୁଁ ଶୁଣିଥିଲି। ଶଳା ତମେ ସତ
ରୂପା କୋଉଠି ଅଛି ଡାକେ। ସେ କଣ କହିଗଲେ ତାଙ୍କ କଥା ମୁଁ ଶୁଣି ପାରିବିନି। ଆରେ ଯା, ରୂପାକୁ ଡାକେ, ଆମେ ଶୀଘ୍ର ଏ ଘର ଛାଡ଼ି ଚାଲିଯିବା। ତା ନହେଲେ ପୋଲିସ ବାବୁ ଆସି ଆମକୁ ବାଣ୍ଟା ବାଣ୍ଟି ଘରୁ ବାହାର କରିଦେବେ।
ଜମା ଛାଡ଼ିବ
ଆଲୋ ରୂପା, କଣ ହେଇଛି? ଏ ବାବୁ କିଏ? ସେ ତତେ ଏମିତି?
ତମ ଭାଇ ପରା କଣ ତମକୁ ପଚାରୁଛନ୍ତି? ତାଙ୍କ ପ୍ରଶ୍ନର ଉତ୍ତର ଦିଅ। ଏତେ ବଡ଼ ସ୍ୱାର୍ଥପର ତମେ। ବିପଦ ବେଳେ ନିଜ ଲୋକଙ୍କ ପାଖରେ ଛିଡ଼ା ହେବା ମଣିଷ ପଣିଆର ପରିଚୟ। ବିପଦ ବେଳେ ନିଜ ଲୋକଙ୍କ ପାଖରେ ଛିଡ଼ା ହେବା ମଣିଷର କର୍ତ୍ତବ୍ୟ। ହେଲେ ତମେ କଣ କରିବାକୁ ଚାହୁଁଥିଲ?
ଚୁପ୍ ରୁହନ୍ତୁ। ଓହୋ, ଆପଣ ଟିକେ ଚୁପ୍ କରନ୍ତୁ।
ମୁଁ କାହିଁକି ଚୁପ୍ ରହିବି? ତମ ଘର ଲୋକ ବି ଜାଣନ୍ତୁ କେତେ ବଡ଼ ସ୍ୱାର୍ଥପର ତମେ। ହିନି ମାଗତର ଶିକାର ହୋଇ କେତେ ବଡ଼ ଭୁଲ କରିବାକୁ ଯାଉଛ।
ବାବୁ, କହିଲି ନା ଆପଣ ଚୁପ୍ ରୁହନ୍ତୁ।
କଣ କହିଲେ ବାବୁ? ବାବୁ, ଆମ ରୂପା ଭୁଲ କରିବାକୁ ଯାଉଥିଲେ?
କୁହନ୍ତୁ ବାବୁ, କୁହନ୍ତୁ, କୁହନ୍ତୁ ବାବୁ, ମୋ ରୂପା କଣ କରିବାକୁ ଯାଉଥିଲା?
କଣ କରିବାକୁ ଯାଉଥିଲେ ସେ?
ଆପଣଙ୍କ ଘର ନିଲାମ ହେଇଗଲା, ଆପଣମାନେ ବେସାହାରା ହେଇଗଲେ। ଏଇ କଥା ଭାବି ରୂପା ଆତ୍ମହତ୍ୟା କରିବାକୁ ଯାଉଥିଲା।
ହ୍ୟାଲୋ ଏ ରୂପା, ଆମ ଘରଟା ସିନା ନିଲାମ ହେଇଗଲା, ହେଲେ ତୋ ଶଙ୍କର ଭାଇଟା କଣ ମରିଗଲା?
ଏ ରୂପା, ତମ ଘରଟା ସିନା ନିଲାମ ହେଇଗଲା, ହେଲେ ତମର ଏ ଭାଉଜର ପଣସ କାନିଟା କଣ ନିଲାମ ହେଇଗଲା? ସୁଖରେ ଦୁଃଖରେ ଭଲରେ ମନ୍ଦରେ ମୁଁ କଣ ମୋ ପଣସ କାନିକୁ ତମ ମୁଣ୍ଡ ଉପରେ ଘୋଡ଼େଇ ପାରିନଥାନ୍ତି?
ଭାଉଜ।
ଆଲୋ ଏ ରୂପା, ଆଲୋ ଆମେ ପରା ଅଛୁ। କିଛି ନହେଲେ ତୋ ଏ ମୂର୍ଖ ସାନ ଭାଇଟା ପରା ଅଛି। ସେ କଣ ତୋ ଚାରିପଟେ ବାଡ଼ ହେଇ ଠିଆ ହେଇପାରିନଥାନ୍ତା ଯେ ତୁ ଆତ୍ମହତ୍ୟା କରିବାକୁ ଚାଲିଗଲୁ।
ଭାଇ, ଗଛଟାରୁ ପରା ଡାଳ ଗୁଡା ସବୁ ତଳକୁ ଖସି ପଡିଲାଣି। ଗଛ ଉପରୁ ପରା ସବୁ ପତ୍ର ତଳକୁ ଖସି ପଡୁଛି। ସେଇ ଗଛ ମୂଳେ ପାଣି ଦେଇ ସେ ବୁଢାଟା ପରା ଫଳ ଫଳିବ ବୋଲି ଚାହିଁ ଚାହିଁ ଖରାରେ ବସି ଆଖିରୁ ଲୁହ ଗଡଉଛି। ହେଲେ ସେ ଥୁଣ୍ଟା ଗଛ କଣ ଆଉ ଫଳ ଫଳିବ?
ହେଲେ ଏ ରୂପା, ଫଗୁଣ ଆସିଲେ ତମେ ମାନେ ଫୁଲରେ ମହକିବ, ଆଉ ଫଳ ଧରିଲେ ଏ ମାଳି ବାବୁରାଟା ପୁଣି ଆସିବ ସେ।
ତମ ଭାଇ ଠିକ କଥା କହୁଛନ୍ତି ରୂପା। ଚାଲୁଥିବା ଲୋକଟା ପାଇଁ ପାଦ ସରିଯାଏନି, ପାଦ ସେଇଠି ଅଟକି ଯାଏ ଯୋଉଠି ବାଟ ସରିଯାଏ। ଆଉ ମୋର ଏତିକି ଆଶା, ତମ ବାଟ କେବେ ସରିବନି କି ତମ ପାଦ କେବେ ଥକିବନି। ଆସୁଛି ରୂପା।
କିଏ ଜାଣେ, କିଏ ଜାଣେ ଆମ ବାଟ କୁଆଡେ।
ଆମ ବାଟ ସିଆଡ଼େ, ପାଦ ନବ ଯୁଆଡ଼େ।
ଯୋଉଠି ସରିବ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ।
ହେଲେ ଯେତେ ବୁଝେଇଲେ ବି ତା ଏ ଅମାନିଆ ମନ ବୁଝୁଛି, ତା ଏ ଅମାନିଆ ଆଖି ବୁଝୁଛି।
ଏ ସତିଆ, ହେଲେ ଏ ଦୁନିଆଟା ପରା ସ୍ୱାର୍ଥପର, ଏ ଦୁନିଆଟା ସ୍ୱାର୍ଥପର ଲୋ ସତିଆ। ଏଠି ସମସ୍ତେ ବଧିର, ଦୁଃଖ ଶୁଣିବାକୁ ଏଠି କେହି ନାହିଁ ଲୋ। କହିବି କାହାକୁ ଆଉ ଶୁଣିବ କିଏ?
ହଁ, ତମେ ଠିକ କହିଛ, ଠିକ କହିଛ ତମେ। ଏଠି ଆମ କଥା ଶୁଣିବା ପାଇଁ କେହି ବି ନାହାନ୍ତି, କେହି ବି ଆମ କଥା ଶୁଣିବେନି। କାହିଁକି ନା ଏଠି ପରା ଆଖି ଅବୁଝାକୁ ଲୁହ।
ଯୋଉ ଘର ଆମ୍ବ ପରି ଲାଗୁଥିଲା।
ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଯେଉଁ ଘର ଆମ ପାଇଁ ଲାଗୁଥିଲା ଯେତେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଆଜି ଏ ଘର ନୁହେଁ ଆମର, ଆଜି ହେଇଛି ସେ କାହାର। ଆଜି ଏ ଘର ନୁହେଁ ଆମର, ଆଜି ହେଇଛି ସିଏ କାହାର। ସଞ୍ଜ ବେଳେ ଘର କରିବନି ଆଉ ଫାଙ୍କା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ବୁଝିଲ ସଙ୍ଗାତୁଣୀ, ଆଜିଠୁ ତମେ ମାନେ ଏଇଠି ମୋରି ଘରେ ରହିବ।
ସଙ୍ଗାତ।
ଏଇ ସଙ୍ଗାତ, ତୁ କାହିଁକି ଆମ ପାଇଁ ଏତେ ବ୍ୟସ୍ତ ହଉଛୁ କହିଲୁ? ଆମେ କୋଉଠି ବାତ୍ୟା ଆଶ୍ରୟସ୍ଥଳୀ ଦେଖି ରହିଯିବୁ।
ଆରେ ଏ ସଙ୍ଗାତ, ମୁଁ ଥାଉ ଥାଉ ତମେ ଯାଇ ବାତ୍ୟା ଆଶ୍ରୟ ସ୍ଥଳରେ ରହିବ? ଆରେ ଏ ସଙ୍ଗାତ, ତମେ ମାନେ ମତେ କଣ ପର ଭାବୁଛ କି ରେ?
ନାଇଁ ରେ ସଙ୍ଗାତ, ମୁଁ କଣ ତତେ କେବେ ପର ଭାବି ପାରିବି? ଏ ତୁ ପରା ମୋ ଛାତିର କଲିଜା।
ଥାଉ ଥାଉ, ଆଉ ଏତେ କନ୍ଦା କଟା କରନି। ଏ ଭାଉଜ, ଏ ରୂପା, ମତେ ତ ଭୋକ ଲାଗିଲାଣି।
ଆରେ ଏଇ, ଜମା ବ୍ୟସ୍ତ ହନି, ଘରେ ଖାଇବା ଦରବ ସବୁ ଅଛି, ରାନ୍ଧିକିରି ମିଳିମିଶି ସମସ୍ତେ ଖାଇବା।
ଭାଉଜ, ଆଉ ଡେରି କରୁଛ କାହିଁକି? ମୋ ପେଟୁ ଭାଇ ଭୋକ ଲାଗିଲାଣି।
ଏ ରୂପା,
ଆସ ଆସ, ଆମେ ଟିକେ ରନ୍ଧାବଢ଼ା କରିଦେବା, ଆସ।
ଆସ।
ଆରେ ମୋ ସତ୍ୟାଟା ଗଲା। ଆରେ ଶୀଘ୍ର ଧର, ମେଡିକାଲ ନେଇଯିବା, ଶୀଘ୍ର।
ଚାଲ, ନେଇ ଚାଲ।
ଆରେ ଏ ସଙ୍ଗାତ, ତୁ ଜମା ବ୍ୟସ୍ତ ହନି, ମୁଁ ଡାକ୍ତର ବାବୁଙ୍କୁ ଭଲ କରି ପଚାରିକି ଆସିଛି, ଆମ ସଙ୍ଗାତୁଣୀର କିଛି ହବନି।
ଏଇ ସଙ୍ଗାତ, ମୋ ସତ୍ୟାଟା ଭଲ ହେଇଯିବ ନା? ଏ ସଙ୍ଗାତ, ମୋ ସତ୍ୟାଟା ଭଲ ହେଇଯିବ ନା?
ହଁ, ଭଲ ହେଇଯିବ, ହେଲେ ସଙ୍ଗାତୁଣୀଙ୍କର ଅପରେସନ ହବ, ଆଉ ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା! ଏ ସଙ୍ଗାତ, ଏତେ ଟଙ୍କା ମୁଁ ଆଣିବି କୋଉଠୁ? ତାହେଲେ ମୋ ସତ୍ୟାଟା କଣ ମରିଯିବ?
ଆରେ ନାଇଁ ରେ ସଙ୍ଗାତ, ତୁ ଏ ଅମଙ୍ଗଳିଆ କଥା ଗୁରା କେମିତି ତୁଣ୍ଡରେ ଧରି ପାରୁଛୁ? ଆରେ ଏଇ ସଙ୍ଗାତ, ତତେ ଟିକେ ଜର ହେଲେ ଯିଏ ଗାଁ ଠାକୁରାଣୀକୁ ନଈରୁ 100 ଟେକା ପାଣି ଆଣି ଗାଧେଇ ଦିଏ, ଆରେ ତୋ ଢୋଲ ବାଡ଼େଇ ବାଡ଼େଇ ତୋ ହାତ ଯେତେବେଳେ ଦରଜ ହେଇଯାଏ, ରାତି ରାତି ଉଜାଗର ହେଇ ତୋ ହାତରେ ସୋରିଷ ତେଲ ରସୁଣ ଘଷେ, ତାର ମରଣ କଥା ତୁ କେମିତି ତୁଣ୍ଡରେ ଧରି ପାରୁଛୁ ସଙ୍ଗାତ?
ସଙ୍ଗାତ, ସଙ୍ଗାତ,
ଆରେ ତୋ ଘରଟିଏ ସିନା ବିକ୍ରି ହେଇଗଲା, ହେଲେ ମୋର ଏଇ ଘରଟିଏ ପରା ଅଛି। ଆରେ ଦରକାର ହେଲେ ଘରଟିଏ କଣ, ଦରକାର ହେଲେ ମୋ ସଙ୍ଗାତୁଣୀ ପାଇଁ ମୁଁ ନିଜକୁ ବି ବିକ୍ରି କରିଦେବି।
ଏ ସଙ୍ଗାତ,
ତମେ ପୁଣି ଆମ ଘରେ?
ବୋଉମା, ସଖିଆ ଦେହଟା ଭୀଷଣ ଖରାପ, ସେଇଥିପାଇଁ ଆମେ।
କଣ ଆମେ? ତମର ମନେ ରଖିବା ଉଚିତ, ଏଇଟା ସରକାରୀ ହସ୍ପିଟାଲ ନୁହେଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇଫାଇ ଲୋକମାନଙ୍କର ଟ୍ରିଟମେଣ୍ଟ କରାଯାଏ, ହେଲେ ତମ ଭଳି ଭିକାରୀ ଛୋଟ ଲୋକମାନଙ୍କର ନୁହେଁ।
ଓକେ ଓକେ, ଆପଣ ଓଟି ରେଡି କରନ୍ତୁ, ମୁଁ 15 ମିନିଟରେ ପହଞ୍ଚୁଛି। Okay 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 okay.
ଆରେ ରଜତ, ତୁ ଏଠି?
ହଁ, ମୁଁ ଏ ନର୍ସିଂହୋମରେ ଚାକିରି କରିଛି, କିନ୍ତୁ ତମେ ଏଠି?
ଆରେ ରଜତ, ଆମର ଆଉ କିଛି ଚିନ୍ତା ନାହିଁ ରେ। ସଙ୍ଗାତିଙ୍କର ଆଉ କିଛି ଅସୁବିଧା ହବନି। ଆମେ ଠିକ ଜାଗାରେ ଆସି ପହଞ୍ଚିଛେ। ଆମ ସଙ୍ଗାତିଙ୍କର ଦେହ ଭଲ ହେଇଯିବ।
ରେ ରେ ରଜତ, ରଜତ, ଆରେ ତୋ ବୋଉକୁ ଟିକେ ବଞ୍ଚେଇ ଦେ ରେ। ତୋ ବୋଉଟା କେତେ କଷ୍ଟ ପାଉଛି ରେ, ତାକୁ ଟିକେ ବଞ୍ଚେଇ ଦେ, ତାକୁ ଟିକେ ବଞ୍ଚେଇ ଦେ ରେ ରଜତ।
ରଜତ, ତମେ ଏମାନଙ୍କୁ ବୁଝେଇ ଦିଅ, ଏଇଟା ହଉଛି ଗୋଟାଏ ପ୍ରାଇଭେଟ ନର୍ସିଂ ହୋମ, ଏଇଟା କୋଉ ସରକାରୀ ଦାତବ୍ୟ ଅନୁଷ୍ଠାନ ନୁହେଁ। ଏମାନଙ୍କୁ ଚିକିତ୍ସା କରିବାକୁ ଆମକୁ ପଡ଼ିବ, କାହିଁକି ନା ଏଠି ଯଦି ଚିକିତ୍ସା କରିବାକୁ ହୁଏ ତାହେଲେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼େ, ହେଲେ ଏମିତି ମାଗଣାରେ ନୁହଁ।
ତମମାନଙ୍କ ପାଖରେ ଟଙ୍କା ନାହିଁ, ଏତେ ବଡ଼ ନର୍ସିଂହୋମ ଆସିବା ପାଇଁ ସାହସ କଲ କେମିତି?
ଆମକୁ ବାଟ କଢେଇ ଆଣିଲେ ରେ। ଏଇ ଦେଖୁଲୁ, ତୁ ଏଠି ଅଛୁ ବୋଲି ଆମେ କଣ ଜାଣିଥିଲୁ? ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ ଏଠିକି ଆଣିଲେ ତ ବୋଉଟା କୁଆଡେ ଭଲ ହବ, ସେଇଥିପାଇଁ ନେଇ ଆସିଲି।
ନହେଲେ
ତା ନହେଲେ
କଣ ହବ? ମରିଯିବ ଏଇଆ ତ। ହଁ, ଏମିତିରେ ବି ତମ ସ୍ତ୍ରୀ କୋଉ ଦେଶର ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହଁ ଯେ ମରିଗଲେ ଦେଶଟା ଅଚଳ ହେଇଯିବ।
ବୋଉମା,
ଯେତେ ଯାହା ହେଲେ ବି ସେ ତମ ବଡ ଯା ଆଉ ତମ ବଡ ଭଉଣୀ। ତମେ କଣ ଜାଣିଛ କି ନାହିଁ ମୁଁ ସେ କଥା ଜାଣିନି, ହେଲେ ତାରି ତ୍ୟାଗ ପାଇଁ ଏ ରଜତଟା ଆଜି ଡାକ୍ତର ହେଇଛି, ଡାକ୍ତର।
ଯା ଯା, କହିଲା କଣ ନା ଡାକ୍ତର ହେଇଛି ଡାକ୍ତର। ସିଏ ତମମାନଙ୍କ ପାଇଁ ଡାକ୍ତର ହେଇପାରେ, କିନ୍ତୁ ମୋ ପାଇଁ ସିଏ ଗୋଟାଏ ସାମାନ୍ୟ କର୍ମଚାରୀ।
ସେଇ କର୍ମଚାରୀଟା ମୋ ଭାଇ ବୋଉମା। ହଉ, ଯିଏ ରୋଗ ଯନ୍ତ୍ରଣାରେ ପଡି ଛଟପଟ ହଉଛି, ସିଏ ହଉଛି ତା ବୋଉ, ତା ବୋଉ ସିଏ। ଏଇ ରଜତକୁ ଡାକ୍ତର କରିବା ପାଇଁ, ଏଇ ରଜତକୁ ଡାକ୍ତର କରିବା ପାଇଁ ତା ବୋଉଟା ଦିନ ଦିନ ଧରି ଉପବାସ ରହିଛି। ଆଉ ଏଇ ରଜତକୁ ଡାକ୍ତର କରିବା ପାଇଁ ମୋ ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଇଛି। ହେଲେ ଆଜି ଆମେ ବିପଦରେ ପଡ଼ିଛୁ, ସାନ ଭାଇ ହିସାବରେ ସାହାଯ୍ୟ କରିବାଟା କଣ ତାର ଦମ ରେ?
ତମେ କେତେ ବଡ ସ୍ୱାର୍ଥପର ମଣିଷ କାଇଁ ମୁଁ ତ ଜାଣିପାରୁନି। ଆରେ ଭାଇ କରିଥିବା ତ୍ୟାଗର ପାଉଣା ମାଗିବାକୁ ଆସୁଛ। ଛି!
ଓହୋ ମନୀଷା, ତମେ ଟିକେ ପାଟି ଚୁପ୍ କର।
ଏକଦମ ଚୁପ୍, କିଛି କହିପାରିବନି ତମେ, କିଛି କହିପାରିବନି। କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? କଣ ବାଧି ଯାଉଛି? ଏଇ ତମ ବଡ ଭାଇ ଯିଏ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ଭାଇକୁ ଭିକ ମାଗିବାକୁ ପଡିବ, ଏଇ ତମ
ତୁ ଠିକ କହିଛୁ, ସେ ଖାଲି ଭୁଲ କରିନାହାନ୍ତି, ସେ ମସ୍ତ ବଡ ଭୁଲ କରିଛନ୍ତି। ଆଉ ତାଙ୍କର ଭୁଲ କଣ ଜାଣିଛୁ? ତାଙ୍କର ଭୁଲ ହଉଛି ତୋ ଭଳି ଗୋଟେ ବେଇମାନ ଭାଇର ଭାଇ। ଚୁପ୍ କର। ତାଙ୍କର ଭୁଲ କଣ ଜାଣିଛୁ? ତାଙ୍କର ଭୁଲ ହଉଛି ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିବା।
ଏ ଆକାଶ, ତୁ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି ମୁଁ? କାହିଁକି ଚୁପ୍ କରିବି? ମୋ ସାମ୍ନାରେ ସେ ବାଜ୍ୟ ସ୍ତ୍ରୀ ଲୋକଟା ତମକୁ ଚପଲରେ ହାତ ଉଠେଇବ, ମୁଁ ଚୁପ୍ କରିବି?
କରିଲା କରିଲା, ମୁଁ ବାଧ୍ୟ ସ୍ତ୍ରୀ ଲୋକ।
ହଁ, ହଁ।
ନାଇଁ, ମୁଁ ବାଧ୍ୟ ସ୍ତ୍ରୀ ଲୋକ। ରାଜା,
ଏଇ, କଣ କହିଲୁ? ମୋ ସ୍ତ୍ରୀ ବାଜ୍ୟ ଲୋକ? କଣ କହିଲୁ? ମୋ ସ୍ତ୍ରୀ ବାଜ୍ୟ ଲୋକ? ଏଇ, ହଁ, ବାଜ୍ୟ ଲୋକ, ମୋ ସ୍ତ୍ରୀ ବାଜ୍ୟ ଲୋକ।
ମତେ ମାରଣା କହୁଛି, ଜାଣିଛ ତୁମ ଭାଇ ବୋଲି।
କଣ କରିବୁ?
ଭାଇ,
କଣ କରିବୁ? ମାରିବୁ ମତେ?
ଭାଇ, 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 ଭାଇ,
କଣ ମାରୁନୁ? କଣ ମାରୁନୁ?
ତମେ ମାନେ ଟିକେ ରୁହରେ। ଆରେ କାହିଁକି ତମେ ଏମିତି ଗଣ୍ଡଗୋଳ କରୁଛ? ତମ ଭାଉଜଟା କେମିତି ଭଲ ହବ ସେ କଥା ଟିକେ ଚିନ୍ତା କର। କାହିଁକି ତମେ ଏମିତି ମାଡ଼ଗୋଳ କରୁଛ ରେ? ମୁଁ ତମ ଗୋଡ଼ ତଳେ।
ରାଜା, ତମର କଣ ଅପରେସନ ଥିଲା ପରା? ଯାଅ, ତମେ ଓପିଡି ଯାଅ। ଏମାନେ ଏଠୁ କେମିତି ବିଦା ହେବେ ସେ ବ୍ୟବସ୍ଥା ମୁଁ କରୁଛି। ଯାଅ।
ଓକେ ଓକେ
ତମେ ଏଠୁ ଶୀଘ୍ର ଯିବ ଆଉ ପହଞ୍ଚିକି ତମେ ତମ କାମ କରିବ। ମୁଁ କିନ୍ତୁ ଏଠି ଏମାନଙ୍କୁ ମାତ୍ର 10 ମିନିଟ୍ ସମୟ ଦେବି। ଆଉ ଯଦି ଏମାନେ ଏଠୁ 10 ମିନିଟ୍ ଭିତରେ ନ ଯାଆନ୍ତି, ତାହେଲେ ମୁଁ ତମକୁ ଗୋଟେ ଫୋନ କଲ୍ କରିଦେବି, ଆଉ ତାପରେ ସିଷ୍ଟରକୁ କହି ଗୋଟାଏ ବିଷ ଇଞ୍ଜେକ୍ସନ ଦେବି।
ଏ ବାସନ୍ତ, ଏ ବାସନ୍ତ, ଆରେ ମୋ କଥା ଟିକେ ଶୁଣୁ। ମୋ ମୁହଁକୁ ଟିକେ ଅନାରେ। ଆରେ ମୋ ମୁହଁକୁ ଟିକେ।
ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ। ଏଇ ଦେଖ ଭାଉଜ, ମୁଁ କାନ ଧରୁଛି ଭାଉଜ, ମୁଁ କାନ ଧରୁଛି, ମୁଁ ବସ୍ ଉଠଉଛି ଭାଉଜ। ଏଇ ଦେଖ ଭାଉଜ, ଏ 2, 3। ଏତିକିରେ ବି ଯଦି ତମ ମନ ଶାନ୍ତି ହଉନି, ଆଉ କଣ କରିବି ତମେ କହୁନ?
ରାଇଟ୍, ତମେ ଗୋଟେ କାମ କର, ତମେ ତମ ଭାଉଜକୁ କବର କର।
ବୋହୂମା, ବୋହୂମା, ମୋ କଥା ଟିକେ ଶୁଣ। ଆରେ ତମେ କାହିଁକି ସତ୍ୟାକୁ ଇଞ୍ଜେକ୍ସନ ଦେଇଲନି? ତମେ ତମ ସ୍ୱାମୀକୁ କୁହ, ସେ ଆମ ସମସ୍ତଙ୍କୁ ବିଷ ଦେଇଛନ୍ତି। ଆମେ ଲେଖିଦବୁ, ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ଆମ ମୃତ୍ୟୁ ପାଇଁ ଆମ ଭାଗ୍ୟ ଦାୟୀ।
କାହିଁକି ନା ତୁ ପରା ତା ବୋଉ।
ଆରେ ତମେ ଏମିତି କାନ୍ଦୁଛ କାହିଁକି? ଆରେ ଆକାଶ, ଆରେ ତୁ ଏମିତି କାନ୍ଦୁଛୁ କାହିଁକି? ଆରେ ତମେ ମାନେ କଣ ଭାବୁଛ ମୁଁ ତମ ମାନଙ୍କୁ ଛାଡି ମରି ଯାଉଛି?
ନାଇଁ ଭାଉଜ, ତୁ ସେମିତି କହନ୍ତି ସତିଆ, ତୁ ଏମିତି କହି ମୋ ଛାତିକୁ କାହିଁ ପଥର ମାରୁଛୁ କହିଲୁ? ଏ ସତ୍ୟା, ଆଲୋ ତୋର କିଛି ହେଇନି ଲୋ, ତୋର କିଛି ହେଇନି, ତୁ ଭଲ ହେଇଯିବୁ, ଭଲ ହେଇଯିବୁ ତୁ।
ସତ କହୁଛ? ସତ କହୁଛ ତମେ? ମୁଁ ଭଲ ହେଇଯିବି, ମୋର କିଛି ହେଇନି, ସତ କହୁଛ ତମେ?
ଏଇ ସତ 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 ସତ।
ଏ
ତୁ କାହିଁକି ଡରୁଛୁ କହିଲୁ?
ମୁଁ କଣ କୋଉ କଥା ପାଇଁ ଡରୁଛି କି? ମୁଁ କଣ ମରିଯିବି ବୋଲି ଡରୁଛି କି? ନାଇଁ ନାଇଁ, ମୁଁ ଭାବୁଛି ମୁଁ କାଳେ ତମ ମାନଙ୍କୁ ଛାଡି ଏତେ ଶୀଘ୍ର ଚାଲି।
ଟଙ୍କା ପଇସାରେ କେବେ ହାତ କିଣି ହୁଏ ନା, ଯେତେ ତୋର ଯତନ ବି ମାରୁ ନସୁତି ହୁଏ ନା। ଟଙ୍କା ପଇସାରେ କେବେ ହାତ କିଣି ହୁଏ ନା, ଯେତେ ତୋର ଯତନ ବି ମାରୁ ନସୁତି ହୁଏ ନା। ଏଠି ସ୍ନେହରେ ବାସେ ଭାଗ, ମିଛେ ମଣିଷ ନିତେ ଭାଗ। ଏଠି ସ୍ନେହରେ ବାସେ ଭାଗ, ମିଛେ ମଣିଷ ନିତେ ଭାଗ। ମନ ତାର ମିଠା ଫୁଲ ଆଉ ଲାଗୁନାହିଁ ଦାଗ। ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯିବି ଆଉ ଆସିବି। ରୂପା, ଏଇ ନିଅ, ଏଥିରେ 5 ଲକ୍ଷ ଟଙ୍କା ଅଛି। ଭାଇଙ୍କୁ କହି ଭାଉଜଙ୍କୁ ଗୋଟେ ଭଲ ନର୍ସିଂ ହୋମରେ ଆଡମିଟ୍ କରିଦେବ।
ସତରେ ବାବୁ, ଆପଣ ଆମ ପାଇଁ ମଣିଷ ନୁହନ୍ତି, ଭଗବାନଙ୍କ ଠାରୁ ବି ବଡ଼।
ହୁଁ, ଆଦୌ ନୁହେଁ। ନିଜ ଠାରୁ ବେଶୀ ଭଲ ପାଉଥିବା ବନ୍ଧୁ ବୋଲି ଭାବିପାର।
ବାବୁ, ସେ ଅସମ୍ଭବ ସ୍ୱପ୍ନ କାହିଁକି ଦେଖାଉଛନ୍ତି କହିଲେ? ମୋ ଭାଇ ତ ହଉଛି ଗରିବ, ଆଉ ମୁଁ ଗରିବର ଭଉଣୀ, ତାପରେ ପୁଣି ଅଛୁଆଁ। ବାବୁ, ସ୍ୱପ୍ନ କଣ କେବେ ସତ ହବ ବାବୁ?
ଗରିବ ଧନୀ, ଛୁଆଁ ଅଛୁଆଁ, ଅନ୍ଧବିଶ୍ୱାସ ପ୍ରେମ ଆଉ ଭଲ ପାଇବା ଆଗରେ ମୂଲ୍ୟହୀନ ରୂପା। ସମ୍ପର୍କ ଏକ ନିଆରା ଯୁକ୍ତି। ତମ ମୋ ଭିତରେ ଆଖି ଆଉ ହାତର ସମ୍ପର୍କ। ଯେତେବେଳେ ହାତକୁ କଷ୍ଟ ହୁଏ ନା, ଆଖିରୁ ଲୁହ ବୋହି ଆସେ, ଆଉ ସେ ଲୁହକୁ ପୋଛିବାକୁ ଏ ହାତ ଉଠିଯାଏ।
ବାବୁ, ଆପଣ ତାହେଲେ ମତେ ଏତେ ଭଲ ପାଉଛନ୍ତି?
ଛାତି ଭିତର କୋହଟା ଯଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି। ଛାତି ଭିତରେ କେବଳ ତମରି ନାଁ। ରୂପା, ତମକୁ ଦେଖିଲା ଦିନରୁ ନା ମୋ ହୃଦୟ, ମୋ ସ୍ପନ୍ଦନ ପୁରା ବେଇମାନ ହୋଇଯାଇଛି। ଆଉ ପଚାରିଲେ କହୁଛନ୍ତି।
ବାବୁ।
ରୁଦ୍ର, ମୋ କଥା ଶୁଣିବା ଝିଅ କିଏ? କିଏ ଝିଅ? ଛି ଛି ଛି। ଆରେ ମଦ ପିଉଥିଲୁ ମୁଁ ଜାଣିଥିଲି, ହେଲେ ବେଶ୍ୟାସକ୍ତ ହବା ଏ କଥାଟା ମୁଁ ଆଜି ଜାଣିଛି। ଛି, ବୁଝିପାରୁନୁ, ମୁଁ କିନ୍ତୁ ଠିକ ବୁଝିଛି। ରୁଦ୍ରକୁ ଦେୟ ଦେବା ବଦଳରେ ଏ ଟଙ୍କାଟା ସେ ପ୍ରାପ୍ୟ ଆକାରରେ ପାଇଛି।
ଡ୍ୟାଡି, ଏମାନଙ୍କର ତ ଧନ୍ଦା ସେଇଆ, ବଡ଼ ବଡ଼ ଘରର ପୁଅମାନଙ୍କୁ ଫସେଇ ତାଙ୍କ ବେଡକୁ ସେୟାର କରି ଆଉ ଶେଷରେ ପୁଳା ପୁଳା ଟଙ୍କା ରୋଜଗାର କରିବା ହଉଛି ଏମାନଙ୍କର ବିଜନେସ୍। ଆଚ୍ଛା ରୁଦ୍ର, ତତେ କଣ ଆଉ କେହି ମିଳିଲେନି ଶେଷରେ ଏଇଟାକୁ?
ମୁଁ ଯଦି ତତେ ସେଇ କଥା ପଚାରେ, ତତେ କଣ ଆଉ କେହି ମିଳିଲାନି? ଗୋଟେ ଢୋଲିଆର ଭାଇକୁ ବାହା ହେଇ, ରଜତ ଭାଇଙ୍କ ସ୍ତ୍ରୀ ହେଇ ତାଙ୍କ ସହ ବେଡ୍ ସେୟାର କରିବାକୁ ତତେ ମଧ୍ୟ ଖରାପ ଲାଗୁଛି?
ରୁଦ୍ର,
ହଁ, ତୋ ଭାଇ ରୁଦ୍ର। ଭଉଣୀ ହେଇ ଯଦି ତୁ ଆଡଜଷ୍ଟ କରିପାରିଲୁ, ମୁଁ ରୂପାକୁ ଭଲ ପାଇଲେ ଅସୁବିଧା କୋଉଠି?
ରୁଦ୍ର,
ଏଠି ପାଟିତୁଣ୍ଡ ଚାଲିଛି।
କଣ ଆଉ ହବ? ଏଇ ଟୋକାଟା ମାନେ ଆମ ରୁଦ୍ର, ହଁ, ଆଗରୁ କଣ ଟିକେ ମଦ ଫଦ ପିଆ ପିଇ କରୁଥିଲା, କିନ୍ତୁ ବର୍ତ୍ତମାନ ଟଙ୍କା ବ୍ୟବସାୟୀ କରିବ, ବର୍ତ୍ତମାନ ଝିଅ କାରବାର କରିବା ଆରମ୍ଭ କରିଦେଲା। ଦେଖିବ ତା ପ୍ରମାଣ ଦେଖିବ, ଦେଖ। ଭାଇ, ନାଇଁ ଭାଇ, ନାଇଁ, ଏମାନେ ମିଛ କହୁଛନ୍ତି ଭାଇ, ମୋ ନାଁରେ ମିଛ କହୁଛନ୍ତି, ମତେ ବଦନାମ କରିବାକୁ ଚାହୁଁଛନ୍ତି।
କଣ କହିଲୁ? ଆମେମାନେ ମିଛ କହୁଛୁ? ଆମେମାନେ ମିଛ କହୁଛୁ? ଏ ଟଙ୍କାଟା ତୋ ହାତକୁ ଆସିଲା କେମିତି?
ଚୁପ୍ ରହିଲୁ କାହିଁକି? ଆମ ପ୍ରଶ୍ନର ଉତ୍ତର ଦେ। ଏତେ ତଳକୁ ଖସିଗଲୁ ରୂପା ତୁ? କେଇଟା ଟଙ୍କା ପାଇଁ ଆମ ପରିବାର ନାଁ ସମ୍ମାନକୁ ବିକ୍ରି କରିଦେଲୁ?
ଆଚ୍ଛା ରଜତ, ତମେ ଗୋଟେ କଥା ଭାବିଲ, ମାନେ ଏଇ ସବୁ କଥାଟା ଯଦି ଆମ ଘରେ କାମ କରୁଥିବା ଚାକର ଚାକରାଣୀ ମାନେ ଜାଣନ୍ତି, ତାହେଲେ ସେମାନେ ତମକୁ କଣ ଭାବିବେ?
ମୁଁ ବୁଝିଗଲିଣି ମନୀଷା, ଏମାନେ ସମସ୍ତେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ଜଣେ ପରେ ଜଣେ ମୋ ପଛରେ ଲାଗି ମୋତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ମୁଁ କ'ଣ କରିବି ତମେ କହୁନା?
ମୁଁ କହିବି ଯାହା ସେ କରିବ, ମାନେ ଏଇଟା ମୁହଁରେ ଏସିଡି ଢାଳି,
କାହିଁକି ନା ରୂପା ଦେହରେ ଯଦି କିଏ ଆଙ୍ଗୁଠି ଟିପଟିଏ ବି ଦିଅ, କାଲି ସକାଳେ ଏ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବାଟା ଫାଇନାଲ।
ଆଉ ଏଇଟା ବଦନାମ ହବାଟା ଏଇଟା ବି ଫାଇନାଲ। କାରଣ ଆମ ଘର ଭିତରେ କେହି ନଥିଲା ବେଳେ ଏଇଟା ଆସି ଟଙ୍କା ଚୋରି କରୁଥିଲା, ଆଉ ଏଇ କଥାଟା ଯଦି ଯାଇ ପୋଲିସ ପାଖରେ କମ୍ପ୍ଲେନ ହେଇଯାଏ, ତାହେଲେ ଏଇଟା ଜେଲ ଯିବାଟା ବି ଫାଇନାଲ।
ନାଇଁ ମନୀଷା, ତମେ ସେମିତି କରନି। ତମେ ସେମିତି କଲେ ଖାଲି ରୂପାର ନୁହେଁ, ମୁଁ ଆଉ ମୋ ପରିବାର ବି ମାନ ସମ୍ମାନ ମାଟିରେ ମିଶିଯିବ।
ତାହେଲେ ତମେ କଣ କହୁଛ ରଜତ? ତମ ପରିବାର ପାଇଁ ମୋ ପରିବାର ମାନ ସମ୍ମାନ ସବୁ ଧୂଳିସାତ ହେଇଯାଉ?
ନାଇଁ ଡାଡ, ମୋ କହିବା ମାନେ ସେଇଆ ନୁହେଁ।
କିଛି କହିପାରିବନି ତମେ, କିଛି କହିପାରିବନି। ଏକଦମ ଚୁପଚାପ ହେଇ ସେଇଠି ଠିଆ ହେଇ ରହିବ। କେତେ ଥର କହିଛି? ଥରେ ନୁହଁ, ହଜାର ଥର ତମକୁ କହିଛି। କୋଉ ପରିବାର କଥା କହୁଛ? କୋଉ ପରିବାର, କୋଉ ଭାଇମାନଙ୍କ କଥା କହୁଛ? ରଜତ, ମୁଁ ତମକୁ ଥରେ ନୁହଁ ବାରମ୍ବାର କହି ଆସିଛି, ତମେ ସେ ଢୋଲିଆ ଶଙ୍କର ନାୟକର ଭାଇ ନୁହଁ, ତମେ ହଉଛ ଏ ମାନଗୋବିନ୍ଦ ମହାପାତ୍ରର ଏକମାତ୍ର ଜ୍ୱାଇଁ। ଆଉ ତମେ
ଡାଏରୀରେ ଯାହା ଶୁଣିଛି, ଯେତିକି ପଢିଛି, ତାଙ୍କ ପାଖରୁ ଶୁଣିଛି, ମାନେ ପିଲାଦିନେ କୁଆଡେ ତମ ବଡ ଭାଇ ଢୋଲ ବଜାଏ ଆଉ ତମେ ତିନି ଭାଇ ଭଉଣୀ କୁଆଡେ ମାଙ୍କଡ ନାଚ।
ଆରେ ମା ମନୀଷା,
ଡାଡି।
ତୁ ଆମର ମାଙ୍କଡ଼ ନାଚ ଦେଖିବାକୁ ଭଲ ପାଉନା?
Yes daddy. ଆବେ ଠିଆ ହେଇଗଲୁ କାହିଁକି? ମାଙ୍କଡ ନାଚ କର।
ଭାଉଜ,
ଏଇ! ଏକଦମ ପାଟି ଚୁପ୍। କହିଲା କଣ ନା ଭାଉଜ? ନାଚ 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 କହୁଛି। ଆବେ
ତମେ ଏଠି ଯାଉନା କାହିଁକି?
ତମେ ଟିକେ ଚୁପ୍ ହୁଅ ବାବୁ, ଚୁପ୍ ହେଇଯାଅ ତମେ। ଏଠି ପରା ଛେଳିଟା ତିନି ତୁଣ୍ଡରେ କୁକୁର ପିଇ ସାରିଲାଣି, ଆଉ ତମେ କଣ ଚାହୁଁଛ ମୁଁ ବେଶ୍ୟା ହେଇ, ଚୋରଣୀ ହେଇ, ପୋଲିସ ହାତରେ ବନ୍ଧା ହେଇ ହାଜତକୁ ଯିବି? କାଇଁ ବାବୁ, ମୋ ବଡ ଭାଇଟା ଢୋଲିଆ, ମୋ ସାନ ଭାଇଟା ମୂର୍ଖ, ସେମାନଙ୍କର ମାନ ସମ୍ମାନ କିଛି ନାହିଁ। ହେଲେ ବାବୁ, ମୋର ପରା ଆଉ ଗୋଟିଏ ଭାଇ ଅଛି, ସେ ଭାଇ ମୋର ଡାକ୍ତର। ମୁଁ ଯଦି ଏଠି କଥା ନ ରଖେ ତାହେଲେ ମୋ ଭାଇର ଇଜ୍ଜତ ଚାଲିଯିବନି। ମୁଁ ନାଚିବି ଭାଉଜ। ନାଇଁ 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 ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା, ଭାଉଜ ନୁହେଁ, ବାବୁଆଣୀ। ମୁଁ ନାଚିବି ବାବୁଆଣୀ, ମୁଁ ମାଙ୍କଡ଼ ନାଚ କରିବି। ଆବେ ନାଚ ବେ।
ଏମାନେ ତମ ପ୍ରତି ଅନ୍ୟାୟ କରୁଛନ୍ତି ରୂପା, ତମେ କଣ ମଥା ପାତି ସହିଯିବ?
ନାଇଁ ବାବୁ, ଆପଣ ମତେ ବାରଣ କରନ୍ତୁନି। ଏଠି ନାଚିଲେ କ୍ଷତି କଣ ଅଛି ବାବୁ? ଆମେ ପରା ଆଗରୁ ମାଙ୍କଡ଼ ହେଇକି ଥିଲେ। ଆପଣ ଏଇଠି ଠିଆ ହୁଅନ୍ତୁ ବାବୁ, ଏଇଠି ଠିଆ ହୁଅନ୍ତୁ। ମୋ ନାଚ ସରିବା ଯାଏ ଆପଣ ଏଇଠି ଏମିତି ଠିଆ ହେଇଥିବେ, ଗୋଟିଏ ପାଦ ବି ଏପଟ ସେପଟ କରିବେନି। ଆଉ ଯଦି ଏଠୁ ଘୁଞ୍ଚନ୍ତି ତାହେଲେ ମୁଁ ବୁଝିନେବି ଆପଣ ମତେ ଭଲ ପାଉନଥିଲେ, ମୋ ଆପଣଙ୍କ ଭଲ ପାଇବା ଥିଲା ଛଳନା। ସେଇଠି ଠିଆ ହୁଅନ୍ତୁ ବାବୁ, ଗୋଟିଏ ପାଦ ବି ଏପଟ ସେପଟ ହେବେନି, ଆପଣଙ୍କୁ ମୋ ରାଣ। ଆବେ ନାଚ ବେ।
ଦୈବ ହାତରେ ସବୁ ଜଣେ ଜଣେ ଖେଳନା, ଦୈବକୁ ଛାଡ଼ିଦେଲେ ଆଉ କେ ନଚେଇ ପାରେ ନା। ଦୈବ ହାତରେ ସବୁ ଜଣେ ଜଣେ ଖେଳନା, ଦୈବକୁ ଛାଡ଼ିଦେଲେ ଆଉ କେ ନଚେଇ ପାରେ। କା ପାଦ ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜି ନାଚେ ରେ। କା ପାଦ ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜି ନାଚେ ରେ। କିଏ ଜାଣେ କେତେବେଳେ ମିଳିଲା ଏମିତି ସଜା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ
ମଣିଷ ହବା ପାଇଁ ମୁଁ ମନ ବଦଳେଇ ଦଉଛି। ଈଶ୍ୱର ମୋ ସହିତ ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟ ବଦଳି ଯାଉଛି।
ବାବୁ, ସେ ସବୁ କଥା ଭୁଲି ଯାଆନ୍ତୁ। ଏଠି ଯାହା ସବୁ ଘଟିଲା ସବୁ ଭୁଲି ଯାଆନ୍ତୁ। ଦେଖିବେ ସବୁ ଠିକ ହେଇଯିବ।
ହେ ରୂପା,
ଆଉ ଏଇ ଘଟଣା ସହିତ ଆପଣ ଏ ରୂପାଟାକୁ ବି ଭୁଲିଯିବେ ବାବୁ।
ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ଶିଉଳି ରଙ୍ଗରେ ଖସିଗଲା ତଳେ, ତୋ ତଳେ ସରିଗଲା ତଳେ, ତୋ ହାତକୁ ଧରିନେଲି। ତୋର ମୋର ପ୍ରେମ ହେଲା ଭଳି, ତୋର ମୋର ପ୍ରେମ